ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ବାବା ଚନ୍ଦନେଶ୍ୱର ପୀଠରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟରୁ ସରକାରୀ ଅର୍ଥ ହରିଲୁଟ୍। ଠାକୁରଙ୍କ ନୀଳପୋଖରୀରେ ଚାଲିଛି ନିମ୍ନମାନର କଂକ୍ରିଟ ନିର୍ମାଣ କାର୍ଯ୍ୟ। ରାଜ୍ୟର ବୃହତ୍ ନିର୍ମାଣ ସଂସ୍ଥା ଦ୍ୱାରା ନିର୍ମାଣ କାର୍ଯ୍ୟ କରିବା ବାହାନାରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଚନ୍ଦନେଶ୍ୱର ଶୈବପୀଠରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ରାଜ୍ୟ ଦେବୋତ୍ତର ବିଭାଗ ଅଧୀନରେ ଥିବା ପୂର୍ବ ଭାରତର ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ଶୈବପୀଠର ବିଭିନ୍ନ ଉନ୍ନୟନମୂଳକ ନିର୍ମାଣ କାର୍ଯ୍ୟ ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ 3 କୋଟି 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଚନ୍ଦନେଶ୍ୱର ମନ୍ଦିର ପରିସରରେ ଥିବା ନୀଳପୋଖରୀ ଚତୁଃପାର୍ଶ୍ୱରେ କଂକ୍ରିଟ ଗାର୍ଡ ୱାଲ୍ ସହିତ ପାହାଚ ନିର୍ମାଣ, ପାଚେରୀ ନିର୍ମାଣ, ପାର୍କିଂ, ପାନୀୟ ଜଳ ବ୍ୟବସ୍ଥା କରିବା ଆଦି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଏହି ଅର୍ଥ ମଞ୍ଜୁର ହୋଇଛି। ଚନ୍ଦନେଶ୍ୱର ଓ ଭୂଷଣ୍ଡେଶ୍ୱର ଶୈବପୀଠ ସମେତ ଉଦୟପୁର ଓ ତାଳସାରୀ ବେଳାଭୂମିର ବିକାଶ ପାଇଁ ଉଦୟପୁର ତାଳସାରୀ ସ୍ୱତନ୍ତ୍ର ଉନ୍ନୟନ କର୍ତ୍ତୃପକ୍ଷ ଗଠନ କରାଯାଇଛି। ବାଲେଶ୍ୱର ଜିଲ୍ଲାପାଳ ଏହାର ସ୍ଥାୟୀ ଅଧ୍ୟକ୍ଷ ଏବଂ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଥିଲା ବେଳେ ସ୍ଥାନୀୟ ବିଧାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଏବଂ ଉପକୂଳ 6ଟି ପଞ୍ଚାୟତର ସରପଞ୍ଚ ଏଥିରେ ସଦସ୍ୟ ରହିଛନ୍ତି। ଅନ୍ୟପକ୍ଷରେ ଚନ୍ଦନେଶ୍ୱର ମନ୍ଦିର ପରିଚାଳନା ପାଇଁ ଦେବୋତ୍ତର ବିଭାଗ ପକ୍ଷରୁ ବାବା ଚନ୍ଦନେଶ୍ୱର ଟ୍ରଷ୍ଟ ବୋର୍ଡ ରହିଛି। ସ୍ଥାନୀୟ ବିଧାୟକ ଏହାର ସ୍ଥାୟୀ ଅଧ୍ୟକ୍ଷ ଏବଂ ଭୋଗରାଇ ତହସିଲଦାର କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି। ଚନ୍ଦନେଶ୍ୱର ମନ୍ଦିର ଉନ୍ନୟନ କାର୍ଯ୍ୟ ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ଅର୍ଥ ମଞ୍ଜୁର ହେବା ପରେ ଗତ ମାର୍ଚ୍ଚ 21 ତାରିଖରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଉଦୟପୁର ତାଳସାରୀ ସ୍ୱତନ୍ତ୍ର ଉନ୍ନୟନ କର୍ତ୍ତୃପକ୍ଷର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା କନଷ୍ଟ୍ରକ୍ସନ କମ୍ପାନୀ ଓସିସିକୁ ଏହି ନିର୍ମାଣ କାର୍ଯ୍ୟର ଦାୟିତ୍ୱ ଦିଆଯାଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଥିଲେ। ନିର୍ମାଣ କାର୍ଯ୍ୟ ତଦାରଖ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନେତୃତ୍ୱରେ ଏକ ତଦାରଖ କମିଟି ଗଠନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏବେ ନୀଳ ପୋଖରୀର ଗାର୍ଡ ୱାଲ୍ ଓ ପାହାଚ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ନିମ୍ନମାନର ଲୁହାଛଡ଼, ସିମେଣ୍ଟ ଓ ଚିପ୍ସ ବ୍ୟବହାର କରାଯାଉଥିଲା ବେଳେ ସ୍ଥାନୀୟ ସରୁ ଆଡ଼ିଆ ବାଲି ଓ ଲୁଣି ବାଲିରେ ଏହି କଂକ୍ରିଟ ନିର୍ମାଣ କାର୍ଯ୍ୟ କରାଯାଉଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମେତ ମନ୍ଦିରର ସେବାୟତ ଓ ପଣ୍ଡାମାନେ ଏଭଳି ନିମ୍ନମାନର ନିର୍ମାଣ କାର୍ଯ୍ୟକୁ ବିରୋଧ କରିଥିଲେ ମଧ୍ୟ ସମ୍ପୃକ୍ତ ଠିକାଦାର ସଂସ୍ଥା ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଚନ୍ଦନେଶ୍ୱର ମନ୍ଦିର ମୌରସୀ ତଥା ପୂର୍ବତନ ସରପଞ୍ଚ ତପନ କୁମାର ପଣ୍ଡା, ସେବାୟତ ବୁଦ୍ଧଦେବ ପଣ୍ଡାଙ୍କ ସମେତ ସେବାୟତ ସଂଘର ସଦସ୍ୟ ଓ ଟ୍ରଷ୍ଟ ବୋର୍ଡର ସଦସ୍ୟମାନେ ଏହି ନିମ୍ନମାନର ନିର୍ମାଣ କାର୍ଯ୍ୟକୁ ଦୃଢ଼ ବିରୋଧ କରିବା ସହିତ ଠାକୁରଙ୍କ ଅର୍ଥ ହରିଲୁଟ୍ରେ ପର୍ଯ୍ୟଟନ ବିଭାଗର ଅଧିକାରୀମାନେ ସମ୍ପୃକ୍ତି ରହିଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ମୁଁ ହେଉଛି ଶ୍ରୀ ତପନ କୁମାର ପଣ୍ଡା, ମୌରସୀ ନ୍ୟାସୀ, ଚନ୍ଦନେଶ୍ୱର ଟ୍ରଷ୍ଟ ବୋର୍ଡ।
ଏ ଯେଉଁ ଚନ୍ଦନେଶ୍ୱର ମନ୍ଦିର ପରିସରର ପୋଖରୀ ଆଡ଼ିରେ ଯେଉଁ କାର୍ଯ୍ୟ ହେଉଛି, ତାହା ଅତି ନିମ୍ନମାନର ବାଲି ରୋଡ଼ ସବୁ ଲାଗିଛି, ସେ ବାବଦରେ କ'ଣ କହିବେ?
ଏଠି ତ ଆମର ସ୍ପେଶାଲ ପ୍ଲାନିଂ କମିଟି ଯେଉଁଟା ଅଛି, ଉଦୟପୁର ତାଳସାରୀ ଏବଂ ଚନ୍ଦନେଶ୍ୱର ଭୂଷଣ୍ଡେଶ୍ୱରକୁ ନେଇ ଯେଉଁ ସ୍ପେଶାଲ ପ୍ଲାନିଂ କମିଟି ଅଥରିଟି ଅଛି, ସେଥିରେ ଚେୟାରପାର୍ସନ୍ ହେଉଛନ୍ତି କଲେକ୍ଟର। କିନ୍ତୁ ଯେଉଁ 3 କୋଟି 5 ଲକ୍ଷ ଟଙ୍କା, ସେଇଟା ମଧ୍ୟ ମାନ୍ୟବର ଜିଲ୍ଲାପାଳ ଯେଉଁଦିନ ସ୍ପେଶାଲ ପ୍ଲାନିଂ କମିଟି ମିଟିଂ ହେଇଥିଲା ଆମର ତାଳସାରୀରେ, ସବୁକିଛି ଡିସ୍କସନ୍ କରିଥିଲେ ଏବଂ କାମଟିକୁ ଠିକ୍ ଭାବରେ କରିବା ପାଇଁ ଆମେ ସମସ୍ତେ ଦୃଢ଼ ପ୍ରତିବାଦ କରିଥିଲୁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେଉଁ ନୀଳପୋଖରୀ କାମ ଚାଲିଛି, ସେଥିରେ ଯେଉଁ ରୋଡ଼, ସିମେଣ୍ଟ, ବାଲି ସବୁ ନିମ୍ନମାନର ଦିଆଯାଉଛି। ଏହାକୁ ଆମେ ଘୋର ବିରୋଧ କରୁଛୁ ସେବାୟତ ସଂଘ ଏବଂ କିଛି ଏଠି ଜନସାଧାରଣଠୁ ଆରମ୍ଭ କରି ଜ୍ଞାନୀଗୁଣୀ ବ୍ୟକ୍ତିଗଣ ମଧ୍ୟ ସମସ୍ତେ ଏଇଥିରେ ବିରୋଧ କରୁଛନ୍ତି ଯେ ଯେହେତୁ ନିମ୍ନମାନର କାର୍ଯ୍ୟ ସବୁ ମେଟେରିଆଲ୍ସ ଗୁଡ଼ାକ ଦିଆଯାଉଛି, ନିମ୍ନମାନର କାର୍ଯ୍ୟକ୍ରମ ଚାଲିଛି, ତେଣୁ ଏହାକୁ ଠିକ୍ ଭାବରେ କର୍ତ୍ତୃପକ୍ଷଠୁ ଆରମ୍ଭ କରି ମାନ୍ୟବର ଜିଲ୍ଲାପାଳ ଏହାକୁ ଦୃଷ୍ଟି ଆକର୍ଷଣ ଆମେ କରିବା ପାଇଁ ଚାହୁଁଛୁ ଏବଂ ଠିକ୍ ଭାବରେ ମନ୍ଦିରରେ କାର୍ଯ୍ୟକ୍ରମ ହେଉ ବୋଲି ଆମେ ସମସ୍ତ ସେବାୟତ ସଂଘ ଦାବି କରୁଛୁ।
ଏଥିରେ ପ୍ରତ୍ୟକ୍ଷ ହସ୍ତକ୍ଷେପ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ଓ ବିଧାୟକ ଅନନ୍ତ ଦାସଙ୍କଠାରେ ଦାବି ହୋଇଛି।
ମୋ ନାମ ଶ୍ରୀ ବୁଦ୍ଧଦେବ ପଣ୍ଡା, ମୁଁ ଚନ୍ଦନେଶ୍ୱର ମହାଦେବଜୀଙ୍କର ସେବାୟତ।
ଆଚ୍ଛା, ଏ ବହୁତ ନିମ୍ନମାନର କାମ ହେଉଛି ବୋଲି ସେ ବାବଦରେ କ'ଣ?
ତ ନିମ୍ନମାନର ହେଉଛି, ଆପଣ ଦେଖୁଛନ୍ତି 3 କୋଟି 5 ଲକ୍ଷ ଟଙ୍କା ଓଡ଼ିଶା ସରକାର ଦେଇଛନ୍ତି ଟୁରିଜିମ୍ ଡିପାର୍ଟମେଣ୍ଟ। ବହୁତ ବହୁତ କାମ ଠାକୁରଙ୍କର ହେବାର ଅଛି। ଯେଉଁ ସବୁ ଲେଆଉଟ୍, ଯେଉଁ ସବୁ ପ୍ରୋଗ୍ରାମ ସରକାର ଆମକୁ ଦେଇଛନ୍ତି, ଆମେ ମଧ୍ୟ ଦେଖୁଛୁ। କିନ୍ତୁ ପୋଖରୀ କାମରେ ଆପଣ ଦେଖୁଛନ୍ତି, ଆପଣ ମଧ୍ୟ ଫଟୋ ଫୁଟେଜ ନେଇଥାଇ ପାରନ୍ତି, ଯେଉଁ ବାଲିରେ କାମ ହେଉଛି ତା ଅତ୍ୟନ୍ତ ନିମ୍ନମାନର ଏବଂ ସେ ବାଲି ଏଇ ନିକଟସ୍ଥ ଆମର ଭୋଗରାଇରୁ ବାଲି ଆସିଛି, ଯାହାକି ସିମେଣ୍ଟ ସହିତ ତାର ଯୋଡ଼ିରେ କୌଣସି ତାର ସମ୍ପର୍କ ନାହିଁ। ତେଣୁ ଅତି ଶୀଘ୍ର ଫାଟିଯିବାର ସମ୍ଭାବନା ଅଛି। ଆମେ ବିରୋଧ କରୁଛୁ ଯେ ଏଭଳି କାର୍ଯ୍ୟ ନ ହେଉ, ଉପଯୁକ୍ତ ବାଲି, ସିମେଣ୍ଟ ଏବଂ ଚିପ୍ସ ଦେଇ ଏଠାରେ ଠାକୁରଙ୍କ ନୀଳ ପୋଖରୀ କାର୍ଯ୍ୟକ୍ରମ ହେଉ। ଆମମାନଙ୍କ ସେବାୟତଙ୍କ ତରଫରୁ ଆମେ ବିରୋଧ କରୁଛୁ ଯେ ଏଭଳି ନିମ୍ନମାନ କାର୍ଯ୍ୟକ୍ରମଟି ନ ହେଉ।
ସେ ବାବଦରେ କାହାକୁ ଜଣାଇଛନ୍ତି କି?
ଆମେ ପ୍ରଶାସନିକ ସ୍ତରରେ ଆମେ କାହାକୁ ଜଣେଇ ନାହୁଁ, ଯାହା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟିଂ ମିଡ଼ିଆକୁ ଏ ବାବଦ ଜଣେଇଛୁ। ଆମ ଟ୍ରଷ୍ଟ ବୋର୍ଡ଼ର ମିଟିଂ ହେଲେ ଆମେ ଏ ବାବଦରେ ବିଶଦ ଭାବରେ ଜଣେଇବୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।